ମାଳମାଳ ଶିକାରୀଙ୍କ ବନ୍ଧୁକ ମୁନରେ ଶିମିଳିପାଳ। ମକର ମାନୁଛନ୍ତି ବନସୁରକ୍ଷାକର୍ମୀ, କିନ୍ତୁ ଜନ୍ତୁ ଶିକାର କରୁଛନ୍ତି ଶିକାରୀ। ଶିମିଳିପାଳରୁ ୨୩ ଦେଶୀ ବନ୍ଧୁକ ଜବତ। ବେଆଇନ ବନ୍ଧୁକ କାରବାର ରୋକିବାକୁ ଆକ୍ସନ ମୋଡରେ ମୟୂରଭଞ୍ଜ ପୋଲିସ। ବେଆଇନ ବନ୍ଧୁକ କାରବାରକୁ ରୋକିବାରେ ଏକ ସଫଳତା। ଶିମିଳିପାଳ ଅଞ୍ଚଳରୁ ୨୩ଟି ବେଆଇନ ଦେଶୀ ବନ୍ଧୁକ ଜବତ କଲା ମୟୂରଭଞ୍ଜ ପୋଲିସ। ଗତ ୨ ମାସ ମଧ୍ୟରେ ଶିମିଳିପାଳ ସଂଲଗ୍ନ ଜିଲ୍ଲାର ୯ଟି ଥାନାରେ ୧୪ଟି ମାମଲା ରୁଜୁ ହୋଇଥିଲା। ମୋଟ ୮ ଜଣ ଶିକାରୀଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ନିକଟରେ ଅନେକ ବନ ଅଧିକାରୀ ଶିମିଳିପାଳରେ ପାଟ୍ରୋଲିଂ ବେଳେ ଶିକାରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏହାପରେ ବନ ଅଧିକାରୀ ଏବଂ ପୋଲିସ ଅଧିକାରୀ ଶିକାରୀଙ୍କୁ ଧରିବା ପାଇଁ ପ୍ରୟାସ କରୁଛନ୍ତି। ଶିକାରୀମାନେ ଜଙ୍ଗଲରେ ଥିବା ପଶୁ ଓ ପକ୍ଷୀଙ୍କୁ ମାରି ବେଆଇନ ଚାଲାଣ କରୁଛନ୍ତି। ଏବେ ଏହିପରି ବେଆଇନ କାରବାରକୁ ରୋକ ଲଗାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଥିବା ବେଳେ କୋହଳ ଆଇନ ଓ ଢିଲା ପ୍ରଶାସନ ପାଇଁ ଶିକାରୀ ବେଫିକର ହୋଇ ଶିମିଳିପାଳରେ ବନ୍ଧୁକ ଧରି ଜୀବଜନ୍ତୁ ସହିତ ମଣିଷ ମଧ୍ୟ ଶିକାର କରୁଥିବା ଦେଖିବାକୁ ମିଳୁଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.